ଅଭିନବ ଢ଼ଙ୍ଗରେ ପାଳନ କରିଛନ୍ତି ସୂର୍ଯ୍ୟ ପ୍ରକାଶ ବେହେରାଙ୍କର ଷଷ୍ଠ ବାର୍ଷିକ ଜନ୍ମଦିନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବେହେରା ସାହିର ଲକ୍ଷ୍ମଣ କୁମାର ବେହେରାଙ୍କର ଏକମାତ୍ର ପୁତ୍ର ଶ୍ରୀମାନ ସୂର୍ଯ୍ୟ ପ୍ରକାଶ ବେହେରାଙ୍କର ଆଜି ପଞ୍ଚମ ବର୍ଷ ଶେଷ ହୋଇ ଷଷ୍ଠ ବର୍ଷ ଚାଲିଲା। ସରକାରଙ୍କ ତରଫରୁ କୋଭିଡ କଟକଣା ଜାରି କରାଯାଇଥିବା ବେଳେ ଧୁମଧାମରେ ଜନ୍ମଦିନ ପାଳନ ନ କରି ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ, ସାନିଟାଇଜର ବ୍ୟବହାର କରି ଜନ୍ମଦିନ ପାଳନ କରିଥିଲେ। ଆଜିର ଦିନରେ ପୃଥିବୀ ପୃଷ୍ଠରେ ଅମ୍ଳଜାନ କମ୍ ହେବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟପ୍ରକାଶ ଏକ ଛୋଟ ପ୍ରୟାସ ଜାରି ରଖିବା ସହିତ ଜନ୍ମଦିନରେ ପାଞ୍ଚ ଗୋଟି ଫଳଗଛ ଲଗାଇ ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କରିଛନ୍ତି। ଏତେ କମ୍ ବୟସରେ ଏଭଳି ପଦକ୍ଷେପକୁ ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସୂର୍ଯ୍ୟପ୍ରକାଶ ବେହେରା ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଦୁଇଟି ଲେଖାଏଁ ଗଛ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରନ୍ତୁ। ତାପସ କୁମାର ନାୟକ, ପ୍ରବୀର କୁମାର ନାୟକ, ଶୁଭମ କୁମାର ସ୍ୱାଇଁ, ସୌମ୍ୟାଶ୍ରୀ ସ୍ୱାଇଁ, ଦେବାଶିଷ ଧଳ, ବାବୁ ପାତ୍ର, ଦେବାଶିଷ ସୁତାର, ଦୀପକ ଜେନା ଏବଂ ଦେବାଶିଷ ବାରିକ ଯୋଗଦେଇ ସହଯୋଗ କରିଥିଲେ। Bureau report, Odisha trending news.